ପାରଦ ଉପରମୁହାଁ, ଆଗକୁ ଅସହ୍ୟ ତାତି। ଖଇଫୁଟା ଖରା ସାଙ୍ଗକୁ କଲବଲ କରିବ ଗୁଳୁଗୁଳି। ତତଲା କଡ଼େଇରେ ଭାଜି ହେବ ପୁରା ଓଡ଼ିଶା। କେବଳ ଗ୍ରୀଷ୍ମ ନୁହେଁ, ବର୍ଷା ବି ଦେଖାଇବ ପ୍ରକୋପ। ଖରା ବର୍ଷାର ଲୁଚକାଳି ଖେଳ, ସତର୍କ ରୁହନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରଭାବ ସହ ଗୁଳୁଗୁଳି ଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଦିନବେଳା ଅସହ୍ୟ ଗରମରେ ଘରୁ ବାହାରିବା ମୁସ୍କିଲ ହୋଇଯିବ। ତା ସାଙ୍ଗକୁ ରାତିରେ କାଳବୈଶାଖୀ ମଧ୍ୟ କୋପ ଦେଖାଇବ। ଏନେଇ ପୂର୍ବାନୁମାନ କରୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ, ଯେଉଁଟାରେ କି ତାପମାତ୍ରା ସହିତ ହ୍ୟୁମିଡିଟି, ଆର୍ଦ୍ରତା ମଧ୍ୟ ରହିବ, ଯେଉଁଟାକି ଡିସ୍କମ୍ଫର୍ଟ ଲୋକଙ୍କୁ କରାଏ। ସେଥିପାଇଁ ଲୋକଙ୍କୁ ଖାସ୍ ସାବଧାନ ରହିବା ପାଇଁ ପଡ଼ିବ।
ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରିଭାଗ ଏବଂ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରିଜ୍ ଲାଇନ୍ ରହିଛି। ଏହାଦ୍ୱାରା ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ମାତ୍ର 5ରୁ 10 ତାରିଖ ଭିତରେ ପାରଦ ଉପରମୁହାଁ ହେବ। ଏହି ସମୟରେ କାଳବୈଶାଖୀ ତାଣ୍ଡବ ରଚିବ। ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ଟ୍ରାପ୍ ଲାଇନ୍ ଯୋଗୁଁ 11 ତାରିଖ ପରେ ତାପମାତ୍ରା ପୁଣି ଥରେ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି।
ଉପରକୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ରହିଲେ ବି ରାତିରେ ଯେଉଁ ମାନେ କୁଲିଂ ରହିଯାଉଛି ପୃଥିବୀ ପୃଷ୍ଠ, ସେଥିରେ ଥଣ୍ଡା ପବନ ଆସୁଛି, ଯାହା ଏତେଟା ଅନୁଭବ କରାହେଉନି ବା ସେଥିରେ ଥୋଡ଼ା ସାମୁଦ୍ରିକ ପବନର ବି ପ୍ରଭାବ ରହୁଛି। କିନ୍ତୁ ଦିନବେଳେ ସ୍ଥଳଭାଗ ଗରମ ହେଇଯାଉଛି, କିନ୍ତୁ ସେଇପଟ ସାଇଡ଼୍ ଯେଉଁ ପବନ ଆସୁଛି, ଆମର ଟିକେ ଗରମ ହେଉଛି। ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗ ଗୋଟେ ରିଜ୍ ଲାଇନ୍ ରହିଛି ସେଣ୍ଟ୍ରାଲ ଇଣ୍ଡିଆ ଉପରେ। ସେ ରିଜ୍ ଲାଇନ୍ ଫଳରେ ଯାହା ଜଣାପଡ଼ୁଛି, 4 ତାରିଖ ପର୍ଯ୍ୟନ୍ତ ଏପରି ଗରମ ରହିବ। ଯଦିଓ 4 ତାରିଖ ଆଫ୍ଟରନୁନ୍ରେ ପ୍ରୋବାବିଲିଟି ଅଛି ଥୋଡ଼ା ବହୁତ ବର୍ଷା ହେଇପାରେ, କିନ୍ତୁ 5ରୁ 10 ଭିତରେ ଟେମ୍ପରେଚର କମ୍ ରହିବ। ସେହି ସମୟରେ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 39.5 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 18.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ 11 ତାରିଖ ପରେ ତାପମାତ୍ରା ଆହୁରି ଅଧିକ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।